କର, ତା ବାବଦରେ ପ୍ରକାଶ କର। ପିଲାଟି ସେଠି ଲେଖିଛି, ଗୋଟିଏ ଚିତ୍ର କରିଛି।
ଟିକେ ତ୍ରୁଟି ରହିଥିବ, ଆପଣମାନେ ଅପେକ୍ଷା କରିବେ, ଆମେ ସେଇଟାକୁ କରେକ୍ସନ କରିଦେବା, ଆପଣମାନେ ବ୍ୟସ୍ତ ହେବେନି। ନରସିଂହପୁର ବ୍ଲକର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଜ୍ଞା ପାରମିତା ମଲ୍ଲିକ, ତୁଳସୀପୁରର ଆକାଶ ମିଶ୍ର, ଆୟୁଷୀ ପରିଜା, ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ସେମାନଙ୍କର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ। ନୂଆ ବଜାର ସରସ୍ୱତୀ ଶିଶୁ ବିଦ୍ୟା
ଜଷ୍ଟିସ୍ ସାର୍ ତ ଆସିଥିଲେ, ବହୁତ ହି ଭଲ ଭଲ କଥା କହିଲେ ଆଉ ସମସ୍ତେ ଯେତେ ଜଣ ଥିଲେ ବହୁତ ଭଲ ଭଲ କଥା କହିଲେ, ବହୁତ କିଛି ଶିଖିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା। ଆଗକୁ ଲକ୍ଷ୍ୟ ଅଛି ଆଷ୍ଟ୍ରୋଫିଜିସିଷ୍ଟ ହେବା ପାଇଁ ଆଉ ସେଥିପାଇଁ ପରିଶ୍ରମ କରିବି। ନମ୍ବର ତ ଏଇଟା ଏତିକିରେ ହିଁ ସରିଗଲା ନମ୍ବର, ଆଉ କିଛି ଆର ଆଗକୁ ଆଉ କିଛି ଏତେ ଭ୍ୟାଲ୍ୟୁ ରହିବନି। ତ ଯଦି ଭଲ ପିଲା ହେଇଥିବ ତ ସେ ସବୁଠି ହିଁ ଭଲ ରହିବ।
ହଁ, ଆଗକୁ ତ ବହୁତ ଭଲ, ମାନେ ଏତିକିରେ ଖୁସି ହେବନି କି ଅଧିକ ଖୁସି ହେଇକି ଭାବିବନି କି ନା ଆମେ ବହୁତ କିଛି କରିଦେଇଛୁ, ସେମିତି ଭାବିବନି। ମନରେ ଏହା ଭାବନା ରଖିବ କି ନା ଇଏ ତ ଆରମ୍ଭ ହେଲା, ଆଗକୁ ଆହୁରି ଅଛି। ତେଣୁ ସେଇ ହିସାବରେ ପରିଶ୍ରମ କରିବ, ସେଇ ହିସାବରେ ମାନେ ନିଜର ସବୁ ଅଧ୍ୟବସାୟ ଲଗେଇ, ମାନେ ମନୋବଳ ସବୁ ଲଗେଇ ଦେଇକି ତୁମେ ପାଠ ପଢ଼ି ଚାଲିବ। ନିଜ ଆଗକୁ ଯେଉଁ ଲକ୍ଷ୍ୟଟା ରଖିଛ ସେଇଟାକୁ ମୁଣ୍ଡ ଭିତରେ ରଖିକି ତୁମେ କାମ କରିଚାଲିବ ଆଉ ପରିଶ୍ରମ କରିବ। ଯଦି ଭଲ ପରିଶ୍ରମ କରିବ ତାହେଲେ ଠିକ୍ ଫଳ ପାଇବ ତୁମେ ଯାହା ଚାହିଁବ। ହଁ, ଏଇଟା ତ ବହୁତ ମାନେ ଗୋଟେ ଭଲ ପଦକ୍ଷେପ ସମ୍ବାଦର, ଯାହାଦ୍ୱାରା ଆମେ ବହୁତ ମାନେ ସବୁ ଛାତ୍ରଛାତ୍ରୀ ଉତ୍ସାହ ପାଇପାରୁଛନ୍ତି ଆଗକୁ ଟିକେ ମାନେ ଭଲ କରିବାକୁ, ଆହୁରି ଅଧିକ ଭଲ କରିବାକୁ।
ନିଶ୍ଚିତ ରୂପେ ବହୁତ ବଢ଼େଇବ, ଆମର ସାହସ ବଢ଼େଇଛି ମଧ୍ୟ। ଯେମିତିକି ଜଷ୍ଟିସ୍ କହିଲେ, ଏବେଠୁ ଆମେ ବେଶୀ ଖୁସି ହେବାନି, ଆମକୁ ଆଗକୁ ବହୁତ କିଛି ଆଚିଭ୍ କରିବାର ଅଛି। ତ ସେ ଅନୁସାରେ ଆମେ ଆମ କର୍ତ୍ତବ୍ୟ କରିଚାଲିବା ଏବଂ ଫଳକୁ ଦେଖିବା, ଆମ କଷ୍ଟ ଅନୁସାରେ ଆମ ଫଳ ଆସିବ। ଜୀବନରେ ଜଣେ ଭଲ ମଣିଷ ହେବା ପାଇଁ ନିଜକୁ କେବେ ବଡ଼ ଭାବିବନି, ସବୁବେଳେ ନିଜର କର୍ତ୍ତବ୍ୟ କରିବ ଏବଂ ସବୁ ଯେମିତି ସମସ୍ତେ କହିଲେ, ଅନ୍ୟ କୁଆଡ଼େ ମନ ନ ଦେଇ ଏବେ କେବଳ ପାଠରେ ମନ ଦେବ।
ଲକ୍ଷ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ଉତ୍ସାହିତ କରି ଦେଶର ଭଲ ନାଗରିକ ଗଢ଼ିବା। କାରଣ ଏଇ ଯେଉଁ ପିଲାମାନେ ସମ୍ବର୍ଦ୍ଧିତ ହେଲେ ବା ଗତ 20 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧିତ ହୋଇ ଆସୁଛନ୍ତି, କେବଳ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ପିଲାମାନଙ୍କର ନୁହେଁ, ଆହୁରି ଉଚ୍ଚତର ଶ୍ରେଣୀରେ ମଧ୍ୟ ଯେଉଁମାନେ କୃତି ଛାତ୍ର ସେମାନଙ୍କୁ ସମ୍ବର୍ଦ୍ଧିତ କରାହେଇ ଆସୁଛି। ଆଉ କିଛି ବର୍ଷ ପରେ, 12 ବର୍ଷ ପରେ ଓଡ଼ିଶା ତା'ର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ କରିବ 1936ରେ। 1947ରେ ଆମ ସ୍ୱାଧୀନତାର ଶତବାର୍ଷିକୀ ପାଳିତ ହେବ। ଏଇ ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, ସେମାନେ ସେତେବେଳେ ଓଡ଼ିଶା ଗଠନ ଏବଂ ଦେଶ ଗଠନରେ ବ୍ରତୀ ହେବେ। ତେଣୁ ସେମାନଙ୍କୁ ଆଜି ଦିନରେ ପ୍ରୋତ୍ସାହିତ କଲେ ଭବିଷ୍ୟତରେ ଆମେ ଭଲ ଗୋଟେ ସମୃଦ୍ଧ ଓଡ଼ିଶା ଦେଖିପାରିବା, ଗୋଟେ ସମୃଦ୍ଧ ଭାରତବର୍ଷ ଦେଖିପାରିବା। ଏଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ବହୁତ ଉପାଦେୟ, କାରଣ ପିଲାମାନେ ଆସିଥିଲେ, ତାଙ୍କର ପିତାମାତା ଆସିଥିଲେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମ୍ବର୍ଦ୍ଧିତ ହେଲେ। ତେଣୁ ତାଙ୍କୁ ଗୋଟେ ବ୍ରତ ନେଇକରି ସେମାନେ ଯାଉଛନ୍ତି ଯେ ଏ ବର୍ଷ ଆମେ ସମ୍ବର୍ଦ୍ଧିତ ହେଉଛୁ, ପୁଣି ଆମେ ଏମିତି ପାଠ ପଢ଼େଇବୁ ଯେ ଆର ବର୍ଷ ମଧ୍ୟ ସମ୍ବର୍ଦ୍ଧିତ ହେବୁ। ପିଲାମାନେ ଗୋଟେ ପ୍ରେରଣା ନେଇ ଯାଉଛନ୍ତି। ଇଏ ଗୋଟେ ଛୋଟ ପାହାଚରେ ସଫଳତା ଆମକୁ ମିଳିଛି, କିନ୍ତୁ ଆଗକୁ ଆହୁରି ବହୁତ ବଡ଼ ପାହାଚମାନ ଅଛି, ସେଥିରେ ମଧ୍ୟ ଆମକୁ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭଲ ନାଗରିକ ହେବା ପାଇଁ ପ୍ରେରଣା ନେଇକରି ସେମାନେ ଗଲେ।